ମିଶନ ଶକ୍ତି ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ 15,000 ମହିଳା ନେଲେ ସ୍କୁଟର। ଆଗକୁ 2 ଲକ୍ଷରୁ ଅଧିକ ମହିଳା ସ୍କୁଟର ନେବା ନେଇ ସୂଚନା। ମୁଖ୍ୟମନ୍ତ୍ରୀ କହିଲେ, ଆର୍ଥିକ ସହାୟତା ସହ ନୂଆ ଜୀବିକାର ରାହା ଦେଖାଇବାକୁ ପ୍ରୟାସ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଭାରତ ଆଫଗାନିସ୍ତାନ ମୁହାଁମୁହିଁ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଆଫଗାନିସ୍ତାନ। ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିଲେ ସାହିଦ ଏବଂ ଉମରାଜାଇ। ସେପଟେ ନିରାଶ କଲେ ଭାରତୀୟ ସ୍ପିନର। ପୁଣି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇଲା ବିଜେଡି। ଜାତୀୟ ରାଜପଥ 55 ମରାମତି କାମ ଧୀମା ପଡ଼ିଲା, କୋଷ୍ଟାଲ ହାଇୱେ କାମ କାହିଁକି ହେଉନି ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଘେରିଲା ଶାସକ ଦଳ। ବିରୋଧୀ ବିଜେପିର ସାଂସଦ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଥିଲା ବିଜେପି। ଚାକିରି ଫେରି ପାଇଲେ ଭାରତୀ ସିଂ। ଭୁବନେଶ୍ୱରରେ ଆନ୍ଦୋଳନ କରିବା ପରେ ହରାଇଥିଲେ ଚାକିରି। ଏବେ ବିଏଲ୍ଏ ପକ୍ଷରୁ ଚାକିରିରେ ପୁନଃ ଯୋଗ ଦେବାକୁ ଆସିଲା ଚିଠି। କାର୍ତ୍ତିକ ମାସ ପୂର୍ବରୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦାବି। ଶ୍ରଦ୍ଧାଳୁଙ୍କ ସମସ୍ୟା କଥା ଉଠାଇ ଦାବି ପୂରଣ କରିବାକୁ ସରକାରଙ୍କୁ କଂଗ୍ରେସର ଆହ୍ୱାନ। 16ରେ ପୁରୀରେ ସମାବେଶ କରିବ କଂଗ୍ରେସ।